ଓଡ଼ିଶାର ଷ୍ଟାର୍ଟଅପ୍ କଲଚରକୁ ଗତି ଦେବା ପାଇଁ ସେମାନେ ଗୋଟିଏ ଅତ୍ୟାଧୁନିକ ରିସର୍ଚ୍ଚ ତଥା ଏଣ୍ଟରପ୍ରିନିୟରସିପ୍ ପାର୍କର ଆଜି ଶୁଭ ଦେଲେ। ଫାର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ଗୋଟିଏ ଅତ୍ୟାଧୁନିକ ଇନକ୍ୟୁବେସନ୍ ସେଣ୍ଟର ଗଢ଼ାଯିବ। କେବଳ IIT ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ଇନକ୍ୟୁବେସନ୍ ସେଣ୍ଟର ସହ କୋଅର୍ଡ଼ିନେସନ୍ କରିକି, ସମନ୍ୱୟ ରକ୍ଷା କରିକି ଓଡ଼ିଶାରେ ଆଜି ବି ଷ୍ଟାର୍ଟଅପ୍ର ଯେଉଁ ସଂଖ୍ୟା ଅଛି ତାକୁ କେମିତି ଆହୁରି ମଲ୍ଟିପ୍ଲାଏ କରିବା, ସେଥିରେ ଇନୋଭେସନ୍ ଅଧିକା କେମିତି ସ୍ଥାନୀୟ ଆବଶ୍ୟକତା ସାଙ୍ଗରେ ଯୋଡ଼ି ହେବ ତା ବିଷୟରେ ଚିନ୍ତା କରିବା। ଏଥିରେ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ପୁଲ୍ ଅଛି, ମୁଁ ଯେତେବେଳେ ଟ୍ୟାଲେଣ୍ଟ ପୁଲ୍ କହୁଛି ଦୁଇ ପ୍ରକାର, ଗୋଟିଏ ପିଲାମାନଙ୍କର ଟ୍ୟାଲେଣ୍ଟ ଆଉ ଗୋଟିଏ ଏଠିକାର ଫ୍ୟାକଲ୍ଟିମାନଙ୍କର ଟ୍ୟାଲେଣ୍ଟ। ଆଇଆଇଟିର ଫ୍ୟାକଲ୍ଟି ହୁଅନ୍ତୁ, ଏନ୍ଆଇଟିର ଫ୍ୟାକଲ୍ଟି ହୁଅନ୍ତୁ, ଓଡ଼ିଶା ନାଇଜର, ଆଇଜର, ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ିକର ଫ୍ୟାକଲ୍ଟି ହୁଅନ୍ତୁ କିମ୍ବା କିଛି ପ୍ରାଇଭେଟ୍ ୟୁନିଭର୍ସିଟିର ଫ୍ୟାକଲ୍ଟି ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ୍ ଗୁଡ଼ିକର ଯେଉଁ ରିସର୍ଚ୍ଚ ଅଥରିଟି ଅଛନ୍ତି ଏମାନେ ହୁଅନ୍ତୁ, ଏ ସମସ୍ତଙ୍କର ସାମୂହିକ ପ୍ୟାଟ୍ରନେଜ୍ରେ, ସାମୂହିକ ପ୍ରୟାସରେ, ମେଣ୍ଟରସିପ୍ରେ ନୂଆ ପିଲାମାନଙ୍କ ଭିତରେ ଆବଶ୍ୟକତାକୁ ଧ୍ୟାନ ରଖିକି କଳ୍ପନା କରିବା ତାର ଗୋଟିଏ ଅଭିନବ ପ୍ରୟାସ IIT Bhubaneswar କରିଛି। ତା ସହ ଓଡ଼ିଶା ଭିତରେ ଥିବା ବଡ଼ ବଡ଼ ଉଦ୍ୟୋଗ ସହ ବୁଝାମଣା କରିକି NTPC, power grid, IREDA, Tata, ଆଜି ଏଇଠି ଟାଟା ଏ ରିସର୍ଚ୍ଚ ଆଉ ଏଣ୍ଟରପ୍ରିନିୟରସିପ୍ ପାର୍କର ଆଙ୍କର ପାର୍ଟନର ହେବାର ଆଜି ଏଠି MOU ହେଲା। ତା ସହ ଆଗାମୀ ଦିନରେ ଯେତେ ଆଞ୍ଜେଲ ଇନଭେଷ୍ଟର ଅଛନ୍ତି, ଯେତେ ଇକ୍ୱିଟି ଫଣ୍ଡ ହୋଲ୍ଡର ଅଛନ୍ତି, ଭେଞ୍ଚର କ୍ୟାପିଟାଲିଷ୍ଟ ଅଛନ୍ତି, କିମ୍ବା ଆମର ଯେମିତି ଏଠି Indian Oil Corporation, Oil India ତରଫରୁ ଆଜି 5 କୋଟିର ଫଣ୍ଡ ଗୋଟିଏ ଷ୍ଟାର୍ଟଅପ୍କୁ 2 କୋଟି ପର୍ଯ୍ୟନ୍ତ ଫଣ୍ଡର ବ୍ୟବସ୍ଥା ଆଜି ଏଠି କରାଗଲା। ଆଗାମୀ ଦିନରେ ଅଧିକା ଫଣ୍ଡ ଏଠି ଆସୁ, ଏଠିକାର ପିଲାମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା ପାଇଁ ମେଣ୍ଟରସିପ୍ ହେଉ। ଷ୍ଟାର୍ଟଅପ୍ ବଢ଼ିଲେ ହିଁ ଆମ ଦେଶର, ଆମ ରାଜ୍ୟର ଆବଶ୍ୟକତା ପୂରା ହେବ। ଆଉ ଓଡ଼ିଶାରେ ଆମେ ତା'ର ଲକ୍ଷ୍ୟ ରଖିବା ଦରକାର ଯେ ଆଗାମୀ 2036କୁ ଯେତେବେଳେ 100 ବର୍ଷ ହେଉଥିବ, 100ଟି ଷ୍ଟାର୍ଟଅପ୍ 100 କୋଟି ଟଙ୍କାର ମୂଲ୍ୟର ନେଟୱାର୍ଥର ହେବା ଦରକାର। ତାର ଗୋଟିଏ ବଡ଼ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନେଇକି ଆକୁ ଆରମ୍ଭ କରାଯାଇଛି। ଏଥିରେ ଝିଅମାନେ କେମିତି ଆଗରେ ରହିବେ ତା ପାଇଁ ବି ବିଶେଷ ଧ୍ୟାନ ଦିଆଯିବ।